ଯେତେବେଳେ ପୁଅ ଓ ଝିଅଙ୍କ ବିବାହ ସମୟ ପାଖେଇ ଆସେ, ସେତେବେଳେ ବାପ ମାଆମାନେ ପୁଅ ଝିଅ ପାଇଁ ବର ଓ କନ୍ୟା ପାତ୍ର ଖୋଜିବା ଆରମ୍ଭ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହି ସମୟରେ ବର ଓ କନ୍ୟା ପାତ୍ର ଖୋଜିବା ବେଳେ ଜାତକ, ରାଶି ଓ ଗୋତ୍ର ଦେଖାଯାଇଥାଏ। ଆଉ ସମାନ ଗୋତ୍ର ଥିଲେ ବିବାହ କରାଯାଇନଥାଏ। ହେଲେ ଆପଣ ଜାଣିଛନ୍ତି କି କାହିଁକି ସମାନ ଗୋତ୍ରରେ କରାଯାଏ ବିବାହ? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ନଜର ପକାଇବା। ହିନ୍ଦୁ ଧର୍ମରେ ଯଦି ଉଭୟ ପୁଅ ଏବଂ ଝିଅ ସମାନ ଗୋତ୍ରର ଅଟନ୍ତି, ତେବେ ସେମାନେ ବିବାହିତ ନୁହନ୍ତି। କାରଣ ଆମ ଧର୍ମରେ ସମାନ ଗୋତ୍ରର ଲୋକମାନେ ଭାଇ ଓ ଭଉଣୀ ଭାବରେ ବିବେଚିତ ହୁଅନ୍ତି। ସେଥିପାଇଁ ସେମାନେ ସ୍ୱାମୀ ଏବଂ ସ୍ତ୍ରୀ ହୋଇପାରିବେ ନାହିଁ। ଗୋଟିଏ ଗୋତ୍ରରେ ବିବାହ କରିବାର କାରଣ ମଧ୍ୟ କୁହାଯାଇଛି ଯେ ଯଦି ଗୋଟିଏ ଗୋତ୍ରରେ ବିବାହ ହୁଏ ଏବଂ ଜନ୍ମ ହୋଇଥିବା ପିଲାମାନେ ସେମାନଙ୍କ ମଧ୍ୟରେ କିଛି ବିକୃତି ଆସନ୍ତି। ସେଥିପାଇଁ ବିବାହ ସମାନ ଗୋଟାରେ କରାଯାଏ ନାହିଁ। ପୁଅ ଏବଂ ଝିଅ ଜଣେ ନୁହେଁ, ବରଂ ତିନି ଗୋତ୍ର ଛାଡ଼ି ବିବାହ କରନ୍ତି। ପିତା ମାତା ଏବଂ ଜେଜେମାଙ୍କର ଗୋତ୍ର ଛାଡ଼ିବା ପରେ ଅନ୍ୟ କୌଣସି ଗୋଷ୍ଠୀ ମିଳିଥାଏ, ତେବେ ସେମାନେ ବିବାହ କରନ୍ତି। ସେମାନେ ଏହି ତିନୋଟି ପରିବାରର ବିବାହ କରନ୍ତି ନାହିଁ। ବିଶ୍ୱାସ କରାଯାଏ ଯେ ଏହାଦ୍ୱାରା ଜିନ୍ରେ କିଛି ଅଭାବ ରହିଯାଏ, ଯାହା ଏକ ଘନିଷ୍ଠ ସମ୍ପର୍କରେ ମଧ୍ୟ ବିବାହ କରିଲା ପରେ ମଧ୍ୟ ପିଲାମାନଙ୍କ ଭିତରେ ଅସୁବିଧା ସୃଷ୍ଟି କରାଏ, ଯେଉଁଥିପାଇଁ ପିଲାମାନଙ୍କର ବିକାଶ ସଠିକ୍ ଭାବରେ ହୁଏ ନାହିଁ।